କମ୍ ସମୟ ଆଉ ଆମେ ଜାଣିପାରିବାନି କେତେବେଳେ ଗୋଟେ ଗୋଟେ ମିନିଟ୍ କେ ଚୁଟକିରେ ହେଇଯିବ। ସେଇଟା ଦେଖିବା ଆମେ ତା'ର ପ୍ରସ୍ତୁତ ପ୍ରଣାଳୀ। ଡେରି କରିବାନି, ଚାଲନ୍ତୁ। ବଢ଼ିଆ ବି ଚଟପଟ ଲାଗିବ ଆକୁ। ଏଇଟା ରାଇ କଲେ ତ ସବୁ ପ୍ରକାର ଜିନିଷ ଭଲ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ମଞ୍ଜା ନେଇଛି। ଗୋଟେ ମଞ୍ଜାକୁ ସେଇଟା ସଫା ଭାବରେ ଛୋଟ ଛୋଟ କରି କାଟି ଦେଇଛି, ତା'ର ସୂତା ବାହାର କରିନେଇଛି। ଆମର ସୂତାଟା ବାହାର କରିଦେଲେ ଆଉ ଯେଉଁ ଗୋଟେ ବାଳ ଭଳିଆ ଲାଗିବାଟା ସେଇଟା ଆଉ ଲାଗିବନି। ଏଇଟା ରସୁଣ 2 କୋଳା ନେଇଛି, ଆଉ ଏଇଟା ହ୍ୱାଇଟ୍ ସୋରିଷ 3 ସ୍ପୁନ୍ ନେଇଛି, ଆଉ ବ୍ଲାକ୍ ସୋରିଷ 1 ସ୍ପୁନ୍, ଆଉ ଏଇଟା ଜିରା ବି 1 ସ୍ପୁନ୍। ଆଗେ ଆମେ କ'ଣ କରିବା, ଏଇ ଦୁଇଟା ସୋରିଷ ଜିରାଟାକୁ ଆମେ ଶୁକୁଲା ଗ୍ରାଇଣ୍ଡ କରିନେବା ସେଇଟା। ଆଉ ପାନମଧୁରୀ ମୁଁ ଭୁଲି ଯାଇଥିଲି, ପାନମଧୁରୀ ହାଫ୍ ସ୍ପୁନ୍ ପକାଇବା। ପାନମଧୁରୀ ପକାଇଲେ ନା ତା'ର ଯେତିକ ମାନେ ବେସର ଟାଇପ୍ର ହେଉ, ଯେଉଁ ପ୍ରକାର ତା'ର ବଢ଼ିଆ ବାସ୍ନା ଆସେ। ଏଇଟା ଗୋଟେ ଟ୍ରିକ୍ ଆଉ ସିକ୍ରେଟ୍, ଆପଣମାନେ ସେଥିପାଇଁ କିଛି ବି ସ୍କିପ୍ କରିବେନି। ମଝିରେ ମଝିରେ ଦେଖୁଥିଲେ ଆମର କିଛି ବି ଟ୍ରିକ୍ ଯାକ ମାନେ ସ୍କିପ୍ ହେବନି, ଆମେ କିଛି ମାନେ ନ ଜାଣିକିରି ରହିପାରିବାନି, ସବୁ ଯାକ ଆମେ ଜାଣିବା। ଏଇଟା ପାନମଧୁରୀ, ଏଇ ସବୁ ଯାକୁ ଆମେ ଗୋଟେ ଶୁଖୁଲା ମିକ୍ସିଂ କରିକି ରଖିଦେବା। ଶୁଖୁଲାଟା ଟିକେ କରିଦେଲେ ନା ଆମର ପାଣି ପକାଇଦେଲେ ଛିଣ୍ଡିବନି, ଆଉ ଆକୁ ଶୁଖୁଲା କରିଦେଲେ ଶୀଘ୍ର ଛିଣ୍ଡିଯିବ, ଗୁଣ୍ଡ ହେଇଯିବ। ଦେଖ, ଆମର ଗୁଣ୍ଡ ହେଇଗଲା। ଏବେ ଆମର ରସୁଣ, ହଁ ନାଇଁ, ଦେଖନ୍ତୁ, ଆମର ଗୋଟେ ସ୍ମୁଥ୍ ପେଷ୍ଟ ବନିଗଲା। ଯଦି ଆମେ ଶୁଖୁଲା ଟିକେ ନ ପକାଇ ସେଇଟା କରିନଥାନ୍ତେ, ଆମର ରାଡ଼ୁଆ ରହିଥାନ୍ତା। ହେଇଗଲା। ତାପରେ ନେକ୍ସଟ କାମ ଦେଖିବା ଆମର। ଦେଖନ୍ତୁ, ମୁଁ ସବୁ ମଞ୍ଜା ପାଣିରୁ ବାହାର କରିଦେଇଛି। ସଙ୍ଗେ ସଙ୍ଗେ ପାଣିରେ ଆମେ ପକାଇକି ରଖିବା। ଯେତେବେଳେ ଆମର ରେସିପିଟା ଷ୍ଟାର୍ଟ କରିବା, ସେତେବେଳେ ହିଁ ଆମେ ପାଣିରୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଥିରୁ ଜିରା, ସୋରିଷ ଆଉ ପାନମଧୁରୀ, ରସୁଣର ବଟା ମୁଁ ଯେତିକି କ୍ୱାଣ୍ଟିଟିର ବାଟିଥିଲି, ସେଇଟା ଗୋଟେ ଏମିତି ଏତିକି ଏତିକି ଚାରି ଏତିକି ହେଇଯିବ। ଆଉ ମୁଁ କମ୍ ବାଟିଲେ ତ ହେବନି, ସେଇଥିପାଇଁ ଏତିକି ଟିକେ ହିଁ ମୁଁ ବାଟିଛି। ଜିରା, ଧନିଆ ଆଉ ପାନମଧୁରୀ, ରସୁଣର ହଳଦୀ ଗୁଣ୍ଡ ଟିକେ ଦେଲେ ଆଉ ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା। ତାକୁ ଆମେ ଗୋଳେଇକିରି ରଖିଦେଇଥିବା। ଗୋଟେ 10-15 ମିନିଟ୍ ଆମେ ଗୋଳେଇକି ରଖିଦେବା। 10-15 ମିନିଟ୍ ଆମେ ଗୋଳେଇ ରଖିଦେଲେ ପ୍ରେସରରେ ଆମେ ଡାଇରେକ୍ଟ ବସେଇଦେବା। ତାପରେ ମଞ୍ଜାଟା ନା ଖାଇଲେ ଦେହକୁ ଭଲ। ଯଦି ଅଚାନକ ଆମେ ବାଳ ଫାଳ ଢୋକି ଦେଇଥିବା ଆଉ ମଞ୍ଜାଟା ଖାଇଲେ, ସେ ଯେଉଁ କହୁନାହାନ୍ତି ଆମର ମଳଦ୍ୱାରେ ବାହାରି ପଡ଼େ ଆଉ ପେଟର ଯେତିକ ପରିଷ୍କାର କରିନିଏ ମଞ୍ଜା ଖାଇଲେ। ଆଉ କ'ଣ କଦଳୀର କେଉଁଟା ଆଉ ଆମକୁ ଅଦରକାରୀ ଅଛି? ତା'ର ପତ୍ରଠୁ ଧରିକିରି ଫଳଠୁ ଧରିକିରି ଆମେ ସମସ୍ତେ ସବୁ ଯାକ ଜିନିଷ, ମଣିଷ ଭଳିଆ ଜିନିଷ ସମସ୍ତଙ୍କର, ଆମେ ସବୁ ଜିନିଷ ଖାଇଯାଉଛେ। ହେଲା, ଆକୁ ଆମେ 10ରୁ 15 ମିନିଟ୍ ଢାଙ୍କୁଣୀ ଦେଇକିରି ଆମେ ରଖିଦେବା। ରଖିକିରି ତାପରେ ଆମେ ପ୍ରେସରରେ ବସେଇବା।
ଆମେ ଡାଇରେକ୍ଟ କୁକର୍ରେ ବସେଇଦେବା। ପ୍ରେସରରେ ଆମେ ପ୍ରେସରଟାକୁ ଗରମ କରିଦେବା। ଆଉ ଏଇଟା ଆମେ ସୋରିଷ ତେଲରେ ବନେଇବା। ସୋରିଷ ତେଲରେ ବନେଇଲେ ଏଇଟା ଭଲ ଟେଷ୍ଟ ଆଉ ବାସ୍ନା ବି ଭଲ ଲାଗିବ। ସୋରିଷ ତେଲ ମୋତେ ଯେତିକ ମୁଁ ନେଇଛି ଜିନିଷ, ତାକୁ ଧରି 2 ସ୍ପୁନ୍ ପକାଇ ନେଲି। ସେଇଥିରେ ଟିକେ ଗରମ ହେଇଗଲେ ଫୁଟଣ, ଜିରା, ସୋରିଷ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଜିରା ସୋରିଷ ପକାଇଦେଲି। ତାକୁ ଟିକେ ଚୁଟଚାଟ ଫୁଟିବା ଦରକାର। ଫୁଟିଗଲେ ଆମେ ପିଆଜ, ଟମାଟୋ ରଖିଛେ, ଗୋଟିଏ ଶୁଖିଲା ଲଙ୍କା ଦେଲେ ତା'ର ବାସ୍ନା ପାଇଁ। ଦେଖନ୍ତୁ, ସେ କେମିତି ଟିକେ ପାଚି ଆସିଲେ, ଶୁଖିଲା ଲଙ୍କାଟା ଆମର ପାଚି ଆସିଲେ ଆମେ ପିଆଜ ଗୋଟେ କାଟି ରଖିଥିଲେ, ତାକୁ ଟିକେ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ସେଇଟା ଟିକେ ହେଇଗଲା ପରେ ମୁଁ ଅଳ୍ପ କିଛି ନେଇଛି ଇଏ ମାନେ ସେଇଟା ହେଇଗଲା ପରେ ମୁଁ ଆଉ ଟିକିଏ ଲଙ୍କାଗୁଣ୍ଡ, ମୁଁ ମିକ୍ସିଂ କରିନି, ଗ୍ରାଇଣ୍ଡ କରିନଥିଲି, ଲଙ୍କାଗୁଣ୍ଡ ଟିକେ ତ ହଳଦୀ ଗୁଣ୍ଡ ଟିକେ, ଏଇଥିରେ ଏ ଦୁଇଟା ଏକା ନେବେ। ଏଥିରେ କିଛି ଗରମ ମସଲା ଦେବାର ଦରକାର ନାହିଁ। ଆଉ ଦୁଇଟା ଭୃସଙ୍ଗ ପତ୍ର ବାସ୍ନାକୁ ଦେଇଦେବା। ଯଦି କିଛି ଫୁଲ ବଡ଼ି କି କଖାରୁ ବଡ଼ି କିଛି ବି ଥାଇପାରେ, ସେଇଟା ପକାଇଲେ ବି ଭଲ ଟେଷ୍ଟ ହେବ। ମୋ ପାଖରେ ନଥିଲା, ମୁଁ ନେଇନି। ଆଉ ମୁଁ ଯେଉଁ ସବୁ ଯାକ ମ୍ୟାରିନେଟ୍ କରି ରଖିଥିଲି ମଞ୍ଜାଟାକୁ, ସୋରିଷ ବଟା, ସେଇଟାକୁ ମୁଁ ଟିକେ ପକାଇକିରି ଆକୁ ସନ୍ତୁଳି ଦେଲି, ମାନେ ଟିକେ ଫ୍ରାଏ କରିନେଲି। ଟିକେ ଫ୍ରାଏ କରିନେଲେ ଭଲ ଲାଗିବ। ଆଉ ଆମେ ଲୁଣ ତ ଦେଇ ଦେଇଛେ, ଆଉ ଲୁଣ ଦେବା ଦରକାର ନାହିଁ। ଏ ତ କେତେ କମ୍ ସମୟ ଭିତରେ, ଗୋଟେ କହୁନଥିଲି, ଗୋଟେ ଚୁଟକି ଭିତରେ ଆମର ମଞ୍ଜା ରାଇ ପରଫେକ୍ଟ ଭାବରେ ହେଇଯିବ। ତା ଭିତରେ ମୁଁ କ'ଣ କରିଥିଲି ନା, ଟମାଟୋ ନେଇନଥିଲି, ଅଳ୍ପ ଆମ୍ବୁଲ, ମାନେ ଛୋଟ ଖଣ୍ଡଟିଏ, ବେଶୀ ବଡ଼ଟା ହେଇଥିଲା, ଛୋଟ ଖଣ୍ଡଟି ଛିଣ୍ଡେଇକିରି ମୁଁ ଆମ୍ବୁଲଟି ଭିଜେଇକି ରଖିଥିଲି। ତାପରେ ଏଇଟା ପକାଇକିରି ଆମେ କଭର୍ କରିଦେବା। ଏଇଟା ଗୋଟେ ସିଟି ଦେବେ, ବେଶୀ ଦେବା ଦରକାର ନାହିଁ। ମଞ୍ଜାର ତ ବେଶୀ ସମୟ ସିଝିବା ବି ହେଇଯାଉଛି କମ୍ ସମୟ ଭିତରେ।
ଆମର ହେଇଗଲା। ଆକୁ ଲିଡ୍ ଲଗେଇଦେଲେ ଆମର ଗୋଟିଏ ସିଟି ପରେ ଆମର ହେଇଯିବ ମଞ୍ଜା ରାଇ।
ଗୋଟିଏ ସିଟିରେ ଆମର ହେଇଗଲା ମଞ୍ଜା ରାଇ। ଆମ୍ବୁଲ ବି ବେଶୀ ଦେଇନି, ମୋର କ୍ୱାଣ୍ଟିଟିର ମଞ୍ଜାର ଯେତିକି ଦେଖିକିରି ଦେଇଛି। କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ବି ଦେଖାଯାଉଛି, ମଟନ୍ ତରକାରୀ ଭଳିଆ ଦେଖାଯାଉଛି। ଆଉ ଯେଉଁମାନେ ବି ଖାଉନାହାନ୍ତି, ଏମିତି ବସେଇଦେଲେ ଖାଇଦେବେ। ଆଉ ପିଲାମାନଙ୍କର ତ ରାୟ ଏ ଯେଉଁ ମଞ୍ଜା ଏଇ ଜିନିଷ ଗୁଡ଼ାକ ଖାଲି ଦିନ ନ ରହିଲେ ପକେଇଲେ ଖାଇବେନି। ହେଇଗଲା ମୋର। କେମିତି ଆଜି ରେସିପିଟି ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବଢ଼ିଆ ଅଛି ଆମର ମଞ୍ଜା ରାଇ। ଇଏ ଭାତ ସାଙ୍ଗେ ଖାଇବ, ବଢ଼ିଆ ଲାଗିବ। ଆଉ ଏଇଟା ଭାତ ସାଙ୍ଗେ ନିହାତି ଦରକାର ଏଇଟା। ଆଉ ପୁରୀ କି ରୁଟି ଏ ଜାଗା ସାଙ୍ଗେ କିଛି ବି ଭଲ ଲାଗିବନି। ଆକୁ ଯେତିକି ଭାତ ବି, ଡାଲି ଭାତ ଏମିତି ଭଲ ଉପାସ ବାର ବ୍ରତରେ ଖାଇଲେ ଭଲ ଲାଗିବ।
କିନ୍ତୁ ଏବେ ଗରମ ଗରମ ମଞ୍ଜା ରାଇ ସର୍ଭ କରିନେବା। ମୁଁ ତ ରୋଷେଇ କରିକିରି ସର୍ଭ କରିନେବି, ଆପଣମାନେ ବି ଏମିତି ଦେଖିକିରି ମୋ ଭିଡ଼ିଓଟି ରୋଷେଇ କରନ୍ତୁ, କରିକିରି ଘର ଲୋକ ଖୁଆନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ କେମିତି ହେଇଛି ମୋ ମଞ୍ଜା ରାଇ ରେସିପିଟି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ।